ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର। ଅଷ୍ଟମ ଶ୍ରେଣୀ ବହିରୁ ହଟିଲା ପାଇକ ବିଦ୍ରୋହ। ନଜର ପକାନ୍ତୁ ଓଡ଼ିଆ ଅସ୍ମିତା ପରିଷଦ ଦ୍ୱାରା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦିଆଯାଇଥିବା ଏହି ଚିଠି ଉପରେ। National Council of Education and Research ବା ଏନ୍ସିଇଆରଟିର ସଦ୍ୟ ପ୍ରକାଶିତ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରୁ ହଟିଯାଇଛି ପାଇକ ବିଦ୍ରୋହ ସମ୍ପର୍କିତ ପାଠ୍ୟକ୍ରମ। Exploring Society India and Beyond ପୁସ୍ତକର The Colonial Era in India ଚାପ୍ଟରରୁ ଓଡ଼ିଶାର ପାଇକ ବିଦ୍ରୋହକୁ ବାଦ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏନ୍ସିଇଆରଟି ଦ୍ୱାରା ପ୍ରଚଳିତ ଅଷ୍ଟମ ଶ୍ରେଣୀ ପୁସ୍ତକରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବେ ପାଇକ ବିଦ୍ରୋହ 1817 ଆନ୍ଦୋଳନକୁ ସାମିଲ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବା ସଦ୍ୟ ପ୍ରକାଶିତ ଏନ୍ସିଇଆରଟି ପୁସ୍ତକରେ ଇଂରେଜ ସରକାର ବିରୋଧରେ ଯେଉଁ ଚାରୋଟି ପ୍ରଥମ ସଂଗ୍ରାମ ସମ୍ପର୍କରେ ଉଲ୍ଲେଖ ଅଛି, ସେଥିରେ ପାଇକ ବିଦ୍ରୋହ ସାମିଲ ନାହିଁ।
ମୁଁ ଆଶା କରିବି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାଭିମାନ ଦୃଷ୍ଟିରୁ, ଓଡ଼ିଆ ଅସ୍ମିତା ଦୃଷ୍ଟିରୁ ମାନ୍ୟବର ସାଂସଦମାନେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ପୁନର୍ବାର ଇତିହାସରେ ସ୍ଥାନ ଦେବା ପାଇଁ, ଏନ୍ସିଇଆରଟି ବହିରେ ସ୍ଥାନ ଦେବା ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ଉଦ୍ୟମ ଆରମ୍ଭ କରିବେ।
ସର୍ବଭାରତୀୟ ଐତିହାସିକମାନେ ଓଡ଼ିଶାର ଗର୍ବ ଗୌରବକୁ ବିଭିନ୍ନ ଦିଗରେ, ଖାଲି ପାଇକ ବିଦ୍ରୋହ ନୁହେଁ, ଅନ୍ୟାନ୍ୟ ଦିଗରେ ମଧ୍ୟ ଅଣଦେଖା କରିଛନ୍ତି। ତାର ବହୁ ଏକ୍ଜାମ୍ପଲ୍ ଅଛି, ପ୍ରାଚୀନଠୁ ଆରମ୍ଭ କରିକି ଆଧୁନିକ ପର୍ଯ୍ୟନ୍ତ, ଖାରବେଳଠୁ ଆରମ୍ଭ କରିକିରି ପାଇକ ବିଦ୍ରୋହ ପର୍ଯ୍ୟନ୍ତ। ଓଡ଼ିଶାର ଯେଉଁ ସମ୍ମାନ, ସେ ସମ୍ମାନକୁ ସର୍ବଭାରତୀୟ ଇତିହାସକାରମାନେ ଯଥେଷ୍ଟ ସ୍ଥାନ ଦେଇନାହାନ୍ତି।
ହଠାତ୍ ଏନ୍ସିଇଆରଟି ପୁସ୍ତକରୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବାଦ୍ ପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ପାଇକ ଆନ୍ଦୋଳନକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ପରିଚୟ ଦେବାକୁ ଦାବି ହୋଇ ଆସୁଥିଲା। ତେଣୁ ଏନ୍ସିଇଆରଟିର ଏଭଳି ପଦକ୍ଷେପକୁ ନେଇ ବର୍ଷିଛନ୍ତି ପାଇକ ସଂଗଠନ ଓ ବୁଦ୍ଧିଜୀବୀ।
ଓଡ଼ିଶାର ଯେଉଁ ବିଶେଷତ୍ୱ ଥିଲା, ଏଇଟା ଗୋଟେ ଜାତୀୟ ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ତାକୁ କେନ୍ଦ୍ର ସରକାର ମାନ୍ୟତା ଦେଇଥିଲେ ଏବଂ ବିଜ୍ଞାନ ଭବନରେ 17 ମସିହା ଜୁଲାଇ 20 ତାରିଖରେ ଗୋଟେ ଉଦ୍ଘାଟନ ଉତ୍ସବ କରିଥିଲେ। ପାଇକ ସଂଘ ସର୍ବଭାରତୀୟ ସ୍ତରରେ ମାନ୍ୟତା ଦେଇଛି।
ପାଇକ ବିଦ୍ରୋହ ପାଇକମାନଙ୍କ ବିଦ୍ରୋହ ଥିଲା, ୟା ଥିଲା ଓଡ଼ିଶାର ନିର୍ଯାତିତ ଓଡ଼ିଆମାନଙ୍କର ଗଣବିପ୍ଳବ। ତେଣୁ ଏଭଳି ବିପ୍ଳବକୁ ତୁମେ ସ୍ଥାନିତ କରିଥିବାରୁ ଆମେ ଖୁସି ହେଇଥିଲୁ, କିନ୍ତୁ ତୁମେ କାହିଁକି, କେଉଁ କାରଣରୁ ତାକୁ ଉଠେଇ ଦେଇଛ, ତା ଅତ୍ୟନ୍ତ ଦୁଃଖ ଲାଗୁଛି।
ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟର ଆନ୍ଦୋଳନ ସମ୍ପର୍କ ରହିଛି, କିନ୍ତୁ ଯେଉଁ ଓଡ଼ିଆ ଜାତି ପ୍ରଥମେ 1804ରୁ 1817 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲା, ତାହାକୁ ବାଦ ଦିଆଯିବା ଦୁଃଖର ବିଷୟ, ପରିତାପର ବିଷୟ। ଆଶା କରୁଛୁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ବିଷୟରେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
ପ୍ରବଳ ପ୍ରତିକ୍ରିୟା ପରେ ଏକ ବିବୃତ୍ତି ଜାରି କରି ସଫେଇ ରଖିଛି ଏନ୍ସିଇଆରଟି। ପ୍ରକାଶିତ ପୁସ୍ତକଟି ପ୍ରଥମ ସଂସ୍କରଣ ଏବଂ ପରବର୍ତ୍ତୀ ସଂସ୍କରଣରେ ପାଇକ ବିଦ୍ରୋହ ସହ ଅନ୍ୟାନ୍ୟ ଆଞ୍ଚଳିକ ମୁକ୍ତି ସଂଗ୍ରାମଗୁଡ଼ିକୁ ସ୍ଥାନିତ କରାଯିବ ବୋଲି ଏଥିରେ କୁହାଯାଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।